ମାନେ ମୋ ପିଲା ଚାଲୁଥିଲା ବୁଲୁଥିଲା, ତାକୁ ଇଞ୍ଜେକ୍ସନ ଦେଲା ପରେ ଚାଲି ପାରୁନି। ଡକ୍ଟର ତ ଏମିତି କରିଛନ୍ତି ଯେମିତି ପିଲାର ଯଦି କୌଣସି ରୋଗ ହେଇଛି, ଆପଣ କହୁଛନ୍ତି ଆପଣ ଏତେ ସିରିୟସ୍ ବୋଲି କହୁଛନ୍ତି, ଆମକୁ ଅଲଗା ଜାଗା ପଠାଉଛନ୍ତି। ଏ ନର୍ସ ମାନେ କ'ଣ କଲେ, ପିଲାକୁ ଗୋଟେ ଜାବଡ଼ା ପକେଇକି ଇଞ୍ଜେକ୍ସନ ଯେତେବେଳେ ପୋଡ଼ିଲେ, ମୁଁ ସେତେବେଳକୁ ପାଟି କରିଥିଲି, ମୋ ପିଲାକୁ ଏମିତି କ'ଣ ବାଡ଼ଉଛନ୍ତି, କୌଣସି ମେଡ଼ିକାଲରେ ଏମିତି କରନ୍ତିନି। ମୋ ପିଲାର ଗୋଡ଼ ଦିହରେ ରଡ଼ ଚାପି ଦେଇକି ଯେତେବେଳେ ବାଡ଼େଇଛନ୍ତି, ମୁଁ କହିଲି ଆପଣ ଏମିତି କାହିଁ କରୁଛନ୍ତି? ତାପରେ ଡକ୍ଟର ଆସିକି ମିଛରେ କହୁଛନ୍ତି ଆପଣ ଫ୍ୟାମିଲି ଆଣିକି ପିଲାକୁ ଇଏ କରୁଛନ୍ତି, ଆପଣଙ୍କୁ ଡ଼ିସଚାର୍ଜ କରିଦେବୁ।
ଏମ୍ସ ହସ୍ପିଟାଲ ନାଁରେ ଆଉ ଏକ ବଡ଼ ଅଭିଯୋଗ। ସୁସ୍ଥ ନ ହଉଣୁ ଛୋଟ ଛୁଆକୁ ଡ଼ିସଚାର୍ଜ କରିଦେଲେ ଏବଂ ପ୍ରାଇଭେଟ ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଲେ। ଏବଂ ଯେତେବେଳେ ଟଙ୍କା ନାହିଁ, ଅସହାୟ ଲୋକ ମହିଳାଙ୍କ ପାଖରେ ଟଙ୍କା ନାହିଁ, ନିଜ ଛୁଆକୁ ନେଇ କେଉଁ ହସ୍ପିଟାଲ ଯିବେ, କେମିତି ଚିକିତ୍ସିତ କରିବେ, ସେ ନେଇ ଦୁଆର ଦୁଆର ବା ହସ୍ପିଟାଲ ହସ୍ପିଟାଲ ବୁଲୁଛନ୍ତି ଜଣେ ମା। ସିଧାସଳଖ ଭାବେ କହିବା, ଯେତେବେଳେ ଏମ୍ସ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ନିଜ ପିଲାକୁ ଆଣି ଚିକିତ୍ସିତ କରାଉଥିଲେ, କିନ୍ତୁ ଚିକିତ୍ସା ପୂର୍ଣ୍ଣ ନ ହେବା ସତ୍ତ୍ୱେ ବି ଶିଶୁ ପୁତ୍ରକୁ ସେ ଡ଼ିସଚାର୍ଜ କରିଦେଇଥିବା ଅଭିଯୋଗ ଆଣିଛନ୍ତି। ଆଲୋଚନା କରିବା ଯେ ମା ଅଛନ୍ତି। ମା, ପ୍ରକୃତରେ କ'ଣ ଘଟଣା ହେଇଛି ଆପଣଙ୍କର? ଆପଣ କେବେ ଆସିଥିଲେ ଡ଼ିସଚାର୍ଜ କରିବା ପାଇଁ? କ'ଣ ଘଟଣା ହେଇଥିଲା?
ପିଲାକୁ ଛୋଟବେଳୁ ଏଠି ଚେକଅପ୍ କଲେଣି, ଆସିକି 4 ବର୍ଷ ହେଲାଣି। ସେ ପିଲାକୁ 4 ବର୍ଷ ହେଲାଣି ଚେକଅପ୍ କଲେଣି। ସେ କେବେ ବି ଆମକୁ ଏମିତି ଫେରେଇ ନଥିଲେ କି କରିନଥିଲେ। ସେତେବେଳେ ପଇସା ପତ୍ର ଯେତେବେଳେ ମେଡ଼ିସିନ ବାହାରୁ ଲେଖୁଥିଲେ, ମୁଁ କିଣିକି ଆଣିଦେଉଥିଲି। ଯେତେବେଳେ ପଇସା ପତ୍ର ଥିଲା, ମୁଁ ଟିକେ ଗାଲି ହେଇକି ରହିଗଲି, ବାହାରୁ ସାଙ୍ଗେ ସାଙ୍ଗେ କିଣିକି ଆଣିପାରିଲିନି। ତାପରେ ମୋ ପିଲାକୁ କହିଲେ ଏମିତି ଯଦି ଇଏ କରିବେ, ଆମେ ଅଲଗା ଜାଗାକୁ ରେଫର କରିଦେବୁ। ମୁଁ ସେତେବେଳେ ବି ପାଟି ଚୁପ୍ କରିଥିଲି, ମେଡ଼ିକାଲରେ ରହିଲି, ପିଲାକୁ ଦେଖିକି ଆମକୁ ଡ଼ିସଚାର୍ଜ କରିଦେଲେ। ପୁଣି ଯେତେବେଳେ ଆଉ ଥରେ ଆସିଲି, ଏ ନର୍ସ ମାନେ କ'ଣ କଲେ, ପିଲାକୁ ଗୋଟେ ଜାବଡ଼ା ପକେଇକି ଇଞ୍ଜେକ୍ସନ ଯେତେବେଳେ ପୋଡ଼ିଲେ, ମୁଁ ସେତେବେଳକୁ ପାଟି କରିଥିଲି, ମୋ ପିଲାକୁ ଏମିତି କ'ଣ ବାଡ଼ଉଛନ୍ତି, କୌଣସି ମେଡ଼ିକାଲରେ ଏମିତି କରନ୍ତିନି। ତାପରେ ମୋତେ କହିଲେ ଆପଣ ଯୁକ୍ତିତର କରୁଛନ୍ତି, ଏମିତି କଲେ ଆମେ ପିଲାକୁ ପଠେଇଦେବୁ, ଆପଣ ନେଇକି ପଳେଇବେ। ତାପରେ ମୋତେ ଫେରେଇ ଦେଇଥିଲେ। ମୁଁ ସେଠୁ ପୁଣି ଗଲି ମେଡ଼ିକାଲ, ଡେଟ୍ ଦେଲେ, ମୁଁ ଆସିଲି। କହିଲେ ଆଉ ପାଟିତୁଣ୍ଡ କରିବେନି, ଆମେ ପିଲାକୁ ବାଡ଼ଉ ଯାହା କରୁ, ଆମେ ଭଲ କରିବୁ, ତମେ କିଛି କହିବନି। ଏଇଥର ବି ସେଇଆ କଲେ ନର୍ସ ମାନେ, ମୋ ପିଲାର ଗୋଡ଼ ଦିହରେ ରଡ଼ ଚାପି ଦେଇକି ଯେତେବେଳେ ବାଡ଼େଇଛନ୍ତି, ମୁଁ କହିଲି ଆପଣ ଏମିତି କାହିଁ କରୁଛନ୍ତି? ତାପରେ ଡକ୍ଟର ଆସିକି ମିଛରେ କହୁଛନ୍ତି ଆପଣ ଫ୍ୟାମିଲି ଆଣିକି ପିଲାକୁ ଏଠି ଇଏ କରୁଛନ୍ତି, ଆପଣଙ୍କୁ ଡ଼ିସଚାର୍ଜ କରିଦେବୁ, ଆଉ ରେଫର କରୁଛନ୍ତି ଅଲଗା ମେଡ଼ିକାଲ।
ବର୍ତ୍ତମାନ ଆପଣ ପିଲା ଠିକ ହେଇନି, ଆପଣ ପିଲା ଡ଼ିସଚାର୍ଜ କରିଦେଲେ?
ପିଲା ଭଲ ହେବାକୁ ନାହିଁ। ତାକୁ କାଲି ରାତି 12ଟାରେ 6 ନମ୍ବର ହସ୍ପିଟାଲ ନେଇକି ଆଡ଼ମିଟ୍ କରୁଛି। ସେଇଟା ବି ମୋତେ ମନା କରୁଛନ୍ତି, ରେଫର କରୁଛନ୍ତି ଅଲଗା ମେଡ଼ିକାଲକୁ।
କ'ଣ ପିଲାର ହେଇଥିଲା?
ପିଲାର ଖାଦ୍ୟ ନଳୀ ସରୁ ହେଇକି ହାର୍ଟରେ ହୋଲ୍ ଅଛି, ତାର ଅକ୍ସିଜେନ୍ ବି 80 ରହୁଛି।
ମାନେ ପିଲାଙ୍କୁ ମାରିଲେ, ଆପଣ ପ୍ରତିବାଦ କଲେ ବୋଲି ଏଭଳି ଘଟଣା ଘଟିଲା?
ଏଇ କଥା କହୁଛନ୍ତି। ଆମେ ଯଦି ଭିଡ଼ିଓ କରିବାକୁ ବାହାରୁଛୁ, ମୋବାଇଲ ଆରଥର ବି ଭିଡ଼ିଓ କରିଥିଲି, ମୋବାଇଲ ଚଢ଼େଇକି ଡିଲେଟ୍ ମାରିଲେ ସିକ୍ୟୁରିଟି ମାନେ ଯେ ଆପଣଙ୍କର ହକ୍ ନାହିଁ ଭିଡ଼ିଓ କରିବାକୁ। ଆଜି ବି ମାନେ ସେଦିନ ସେମିତି ଏବେ ଯେଉଁ ଆଡ଼ମିଟ୍ କଲେଣି ଆସିକି 4-5 ଦିନ ହେଲାଣି, ଯେ ନର୍ସ ମାନେ ଏମିତି କରୁଛନ୍ତି। ଆମେ କହିଲେ ଡକ୍ଟର ମାନେ କହୁଛନ୍ତି ଆଉ ଷ୍ଟାଫ୍ ନାଁରେ ତମେ କିଛି କହିବନି ବୋଲି। ଷ୍ଟାଫ୍ ନାଁରେ ଏମିତି କିଛି କହିବନି, ଯଦି କହିବ ଆମେ ତମକୁ ଡ଼ିସଚାର୍ଜ କରିଦେବୁ, ନହେଲେ ଅଲଗା ଜାଗାକୁ ରେଫର କରୁଛୁ, ଆପଣ ନେଇଯାଆନ୍ତୁ। ଏ ପିଲାକୁ ନେଇକି କୁଆଡ଼େ ମୁଁ ବୁଲିବି, କୋଉଠିକି ଯିବି?
ଥାନାରେ ଏତଲା ଦେବେ?
ଆଜ୍ଞା।
କାହା ନାଁରେ ଏତଲା ଦେବେ?
ମୁଁ ସେଇ ଡକ୍ଟରଙ୍କ ନାଁରେ ଦେବି, ରଶ୍ମି ସାରଙ୍କ ନାଁରେ।
କ'ଣ ସେ ଡକ୍ଟର କଲେ?
ଡକ୍ଟର ତ ଏମିତି କରିଛନ୍ତି ଯେମିତି ପିଲାର ଯଦି କୌଣସି ରୋଗ ହେଇଛି, ଆପଣ କହୁଛନ୍ତି ଆପଣ ଏତେ ସିରିୟସ୍ ବୋଲି କହୁଛନ୍ତି, ଆମକୁ ଅଲଗା ଜାଗା ପଠାଉଛନ୍ତି। ପୁଣି ଆମକୁ ରଖିକି 4 ଦିନ, ପୁଣି 4ଟା ଇଞ୍ଜେକ୍ସନ ଗୋଟେ ଦିନରେ ଦେଉଛନ୍ତି। ଯେଉଁ ପିଲା ଏତେ ସିରିୟସ୍, ମାନେ ମୋ ପିଲା ଚାଲୁଥିଲା ବୁଲୁଥିଲା, ତାକୁ ଇଞ୍ଜେକ୍ସନ ଦେଲା ପରେ ଚାଲି ପାରୁନି, ନିଶ୍ୱାସ ନେଇପାରୁନି।
ତେବେ ମାଙ୍କ ଅଭିଯୋଗ ଯେ ନର୍ସ ମାନେ ଯେତେବେଳେ ଚିକିତ୍ସା କରାଉଥିଲେ ବା ଇଞ୍ଜେକ୍ସନ ନେବାକୁ ଆଣିଥିଲେ, ଶିଶୁ ପୁତ୍ରକୁ ମାଡ଼ ମାରିଥିବା ମା ଅଭିଯୋଗ ଆଣିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମା ପ୍ରତିବାଦ କରୁଛନ୍ତି ଯେ କାହିଁକି ଶିଶୁପୁତ୍ରକୁ ମାଡ଼ ମାରୁଛ ବୋଲି, ତେବେ ନର୍ସ ଏବଂ ଡକ୍ଟରଙ୍କ ସମେତ ଡ଼ିସଚାର୍ଜ କରିବାକୁ ଧମକ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସୁସ୍ଥ ନ ହେବା ସତ୍ତ୍ୱେ ବି ଶିଶୁପୁତ୍ରକୁ ଡ଼ିସଚାର୍ଜ କରିଛନ୍ତି। ଗୋଟେ ପଟେ ଶିଶୁ ଗୁରୁତର ଅଛି ବୋଲି ଚିକିତ୍ସା କରାଉଛନ୍ତି, କିନ୍ତୁ ଠିକ୍ ନ ହେବା ପରିବର୍ତ୍ତେ ଯେତେବେଳେ ଡ଼ିସଚାର୍ଜ କରିଦେଉଛନ୍ତି, ସେତେବେଳେ ରାସ୍ତାରେ ଅସହାୟ ମହିଳା ଏବଂ ପ୍ରତିବାଦ କରୁଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଏଭଳି ଅଫିସରଙ୍କ ବିରୁଦ୍ଧରେ ବା ଏଭଳି ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଗାମୀ ଦିନରେ ହୁଏତ ଖଣ୍ଡଗିରି ଥାନାରେ ଏତଲା ଦେବେ ବୋଲି ମଧ୍ୟ ମୁହଁ ଖୋଲିଛନ୍ତି ସମ୍ପୃକ୍ତ ମହିଳା। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।